ଚଟୁରାବତୀ ଲୋ ମା କମଳା, ଏ ଧୀରେ ହେନାବତୀ, ତୋର ସଦାବେଳେ ଆଶୀଷ ଥାଉ ମା, ଆଶୀଷ ଥାଉ।
ଆଇଲ ଯେ ମୁହଁଟା ବି ନାଇଁ କଲ ଇଆଡ଼େ ହୋ।
ମୁଁ ଆଉ ତୋ ପଛରେ ଗୋଡ଼େଇ ପାରିବିନି କୃଷ୍ଣ। ନ ମିଳିଲେ ନ ମିଳୁ ସେ ମୃଗ, ଏଇ ବୃକ୍ଷ ଛାୟା ତଳେ ବସି କରୁଛି ବିଶ୍ରାମ।
ଜଙ୍ଗଲ ଭିତରେ ଟିକେ ଧୈର୍ଯ୍ୟ ଦରକାର ଭାଇ। ଜଙ୍ଗଲ ଏତେ ନିରାଶରେ ଶିକାର ହୋଇପାରିବ?
ତେଣୁ ତୁ ଯାହା କର, ମାତ୍ର ମୁଁ ଧ୍ୟାନର ସହ ଟିକେ ବିଶ୍ରାମ କରୁଛି।
ଯୋଗ ଧ୍ୟାନ ବା ନ କରିବେ କାହିଁକି? ସମୟ ତ ପହଞ୍ଚି ଯାଇଛି। ମୁଁ ତାଙ୍କୁ କଣ ବୋଲି ସାନ୍ତ୍ୱନା ଦେବି? ସିଏ ତ
କୃଷ୍ଣ, କୃଷ୍ଣ, ତୋର ସେ ପାରିଦି ଫାରିଦି ବନ୍ଦ କର।
କଣ ହେଲା? କଣ ହେଲା? କଥାଟା ଖୋଲି କୁହ ଭାଇ।
ତୁ ଜାଣି ଶୁଣି ଅଭିନୟ କରୁଛୁ ନା ଏ ବିଷୟରେ କିଛି ଜାଣିନୁ?
ଜାଣିନି କେତେବେଳେ? କଥାଟା ଖୋଲି କୁହ ଭାଇ।
ବୁଝିବୁ କାହିଁକି? ଏଇ ଦେଖ, ଏଇ ଦେଖ ତୋର ଗୁଣବତୀ ଭାର୍ଯ୍ୟାର ଚଳନ। ଦେଖ ରେ କହ୍ନାଇ, ନାରୀ ଜାତି ପାଇଁ ଏହା କେଉଁ ଅସମ୍ଭବ।
ତୋ କୁଳେ ଜନ୍ମି ଏପରି କର୍ମ ସହିବ କି କେଉଁ ଧର୍ମରେ?
ନଗ୍ନ ବୁଲି ଯାଇ ଚାଣ୍ଡାଳ ସାହିରେ କରୁଅଛି ପୂଜା ଗ୍ରହଣ। ନଗ୍ନ ବୁଲି ଯାଇ ଚାଣ୍ଡାଳ ସାହିରେ କରୁଅଛି ପୂଜା ଗ୍ରହଣ।
ଶୌଚ ହୋଇ ଦେଉଳେ ପଶୁଛି, ଅଶୌଚ ହୋଇ ଦେଉଳେ ପଶୁଛି, ନ ଧୋଇ ତାକର ଚରଣ।
ନଗ୍ନ ବୁଲିବା ବାହାନାରେ ସେ ଆଜି ଚାଣ୍ଡାଳ ସାହିରେ। ତାକୁ ଆଉ କଣ ଲୋକ ନଥିଲେ? ମୋ ଜାଗା ବଳରେ ସ୍ପଷ୍ଟ ଦେଖିପାରୁଛି, ସେ ଚାଣ୍ଡାଳର ଦ୍ୱାରସ୍ଥ ହୋଇ ସେ ଆଜି ପୂଜା ଗ୍ରହଣ କରିଛନ୍ତି। ତାକୁ ଆଉ କଣ ଲୋକ ନଥିଲେ? ଏହାର ପ୍ରଶ୍ନ ତ ତୁ ନିଜେ।
ମୁଁ ତ ଚାଣ୍ଡାଳ ସାହିକୁ ଯିବାକୁ କହିନଥିଲି ଭାଇ, ସାଧାରଣ ଭାବେ ନଗ୍ର ଭ୍ରମଣ ପାଇଁ କହିଥିଲି।
ଦିନ ଅଧକର କଥା ନୁହେଁ, ଦୀର୍ଘ ଦିନ ଧରି ଯିଏ କୁକର୍ମରେ ଲିପ୍ତ ରହିଛି ତାର ପ୍ରଶ୍ନଦାତା ତୁ ନିଜେ। ନହେଲେ ସାମାନ୍ୟ ନାରୀଟା ଏତେ ବଡ କୁକର୍ମ କରିପାରନ୍ତା? ଏଥିପାଇଁ ତୁ ନିଜେ ଦାୟୀ।
ନା ଭାଇ, ଅଯଥା ମତେ ଦୋଷାରୋପ କରି କିଛି ମୂଲ୍ୟ ନାହିଁ। ବରଂ ତାର ଦୋଷ କ୍ଷମା ନିମିତ୍ତ ସ୍ୱର୍ଗପୁର ଦେବତାଙ୍କୁ ଡାକି କିଛି ସୁବିଧାର ପନ୍ଥା ବାଛି ନେବା ଭାଇ।
ନା ନା ନା, ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇ ଗିରି ଶିଖରରେ କମଳ ପ୍ରସ୍ଫୁଟ ହେଲେ ମଧ୍ୟ ବାକ୍ୟ ମୋର ଅଟଳ ରହିବ, ଅଟଳ।
ଥରେ ମାତ୍ର ତାଙ୍କୁ କ୍ଷମା ଦିଅ ଭାଇ। ଯଦି ସେ ପୁନର୍ବାର ଏପରି ଭୁଲ କରନ୍ତି, ତାହେଲେ ତାକୁ ଉପଯୁକ୍ତ ଦଣ୍ଡରେ ଦଣ୍ଡିତ କରିବା ଭାଇ।
ନା ନା ନା, ବିରକ୍ତ କର୍ଣ୍ଣ କୃଷ୍ଣ। ଭାଇ ଠାରୁ ଯଦି ଅନ୍ତର ହେବାକୁ ଯଦି ଭାର୍ଯ୍ୟା ଠାରୁ ଏତେ ଲୋଭ ଅଛି, ତାହେଲେ ମୋ ଠାରୁ ଅନ୍ତର ହେଇଯା।
ଥରେ ଚିନ୍ତା କରି ଦେଖନ୍ତୁ ଭାଇ, ଗୋଟିଏ ଭୁଲ ପାଇଁ ଜଣକୁ ଏତେ କଠୋର ଦଣ୍ଡରେ ଦଣ୍ଡିତ କରିବା ଅନୁଚିତ ଭାଇ, ଅନୁଚିତ।
କୃଷ୍ଣ, ତୋର ଯଦି ଭାର୍ଯ୍ୟା ଠାରେ ଏତିକି ଲୋଭ ଅଛି, ମୋ ଠାରୁ ଅନ୍ତର ହେଇଯା।
ନା ଭାଇ, ଏତେ ବଡ କର୍ମ ମୁଁ କେବେ କରିପାରିବିନି, ବରଂ ସେ ଲକ୍ଷ୍ମୀ ଗଲେ ଯାଉ।
ମୁଁ ତ ସେଇ କଥା କହୁଛି, ଭାର୍ଯ୍ୟା ଗଲେ ଲକ୍ଷେ ଭାର୍ଯ୍ୟା ଆଣିଦେବି କାଲି। ଶୁଣରେ କହ୍ନାଇ, ନାରୀ ଜାତି ପାଇଁ ଏହା ନୁହେଁ ଅସଙ୍ଗତରେ। ଶୁଣରେ କହ୍ନାଇ, ନାରୀ ଜାତି ପାଇଁ ଏହା ନୁହେଁ ଅସଙ୍ଗତରେ। ଲକ୍ଷ୍ମୀ ଗଲେ ଚାଲି ଆଣିଦେବି କାଲି, ଏତିକି ଅସଙ୍ଗତରେ।
ଏ କଣ ଭାଇ, ଆଉ ଏକ ପତ୍ନୀ ମୁହିଁ କରିବି ଗ୍ରହଣ?
ଅସୁବିଧା କଣ ଅଛି କୃଷ୍ଣ? ଦୁନିଆ ତ ଚଳୁଛି ଏପରି। ଭାର୍ଯ୍ୟା କଲେ କାଲି ଗୋଟେ ଆଣିଦେବି ଭାର୍ଯ୍ୟା କବଳି।
ଛାଡ଼ିଲି ଛାଡ଼ିଲି ଭାଇ, ପାରିଜାକୁ ଛାଡ଼ିଲି, ଅଭିଶାପ ଦେଲେ ଦେଉ, ତବ ବାକ୍ୟ ମାନିଲି।
ଥରେ ଚିନ୍ତା କର କୃଷ୍ଣ, ଭାଇ ଆଉ ଭାର୍ଯ୍ୟା ଭିତରେ ତଫାତଟା କଣ?
ଭାର୍ଯ୍ୟା ପାଇଁ ଭାଇଙ୍କୁ ନ ପାରିବି ମୁରୁଛି, ଅଭିଶାପ ଦେଲେ ଦେଉ ସିନ୍ଧୁରାଜ ବସ୍ତି ଗୋ, ସିନ୍ଧୁରାଜ ବସ୍ତି।
ତାହେଲେ ଅସୁବିଧାର କୌଣସି ପ୍ରଶ୍ନ ଉଠୁନି କୃଷ୍ଣ।
ତେବେ ଚାଲ ଭାଇ, ଶ୍ରୀମନ୍ଦିରରୁ ଲକ୍ଷ୍ମୀଙ୍କୁ କରିବା ବର୍ଜନ।
ଚାଲ ଚାଲ ଜଗା ଚାଲ।
ଘର ଦ୍ୱାର ଲିପି ଚୁନା ଚିତା କାଟି କାଟି କଲୁ ଫୁଲ। ଆଜି ମାର୍ଗଶିର ଗୁରୁବାର କାଲି ପୂଜା ଫଳ।
ସେବା କାର୍ଯ୍ୟରେ ଲାଗି ପଡ଼ିଛି। ଆଲୋ ମା ଚନ୍ଦ୍ରମୁଖୀ, କଣ ସବୁ ଏବେ ଚାଲିଛି ମା?
ନାନୀ ଗୋସାଇଁ, ମୋର ପ୍ରଣାମ ନେବ।
ଆୟୁଷ୍ମାନ।
ଏତେ ସହଳ କୁଆଡ଼େ ବାହାରି ପଡ଼ିଲେ ଯେ?
ତୁମର ଏଇ ଲିପା ପୋଛା ଦେଖି ଟିକେ ମୁହଁ ମାରି ଦେଇ ଯିବାକୁ ଆସିଲି। କଣ ଲକ୍ଷ୍ମୀ ବ୍ରତ ପୂଜା କରୁଛ ମା?
ହଁ ନାନୀ, ପୂଜା କରିବା ପାଇଁ ତ ମନ ବଳିଛି, ହେଲେ
କଣ ଏହାର ବିଧିବିଧାନ କଥା କହୁଛୁ ନା କଣ?
ହଁ ନାନୀ ଗୋସାଇଁ, ବିଧି ବିଧାନ କଥା ନ ଜାଣିଲେ ପୂଜାର ବ୍ୟତିକ୍ରମ ହେବ। ତେଣୁ ମୁଁ
ଏବେ ମନ ଦେଇ ଶୁଣ ମା, ପୂଜାର ବିଧିବିଧାନ ସବୁ। ଶୁଣ ଆଲୋ ଚନ୍ଦ୍ରମୁଖୀ, ଲକ୍ଷ୍ମୀ ପୂଜା ବ୍ରତ କହିବା ଯିବା ଖାଇବା ମନା। ତୁଳା ବିନା କରିବୁ ମୁଣ୍ଡେ ତେଲ ନ ମାରିବୁ। ଖଟ ଛାୟା ଶୟନକୁ ନିଶିତ ସିନା ଯତନେ ଗୋବର ଲିପିବୁ। ଲକ୍ଷ୍ମୀ ଚିତା ଝୋଟି କାଟି ଲକ୍ଷ୍ମୀ ପୂଜିବୁ।
ଆଉ କଣ ସବୁ ଲୋଡ଼ା ହୁଏ ନାନୀ?
ସ୍ୱାମୀ ସଙ୍ଗ ନ କରିବୁ, ପିଲାକୁ ତୁ ନ ମାରିବୁ। ଲିଙ୍ଗ ତୀର୍ଥ ଦ୍ରବ୍ୟ କେବେ ଖାଇବୁ ନାହିଁ।
ଖାଲି ମୋବାଇଲ ଦେଖୁଛୁ କଣ? ଟିକେ ଦେଖୁଛୁ ନା? ଆଁ ସରିଲା ବେଲେ କିଛି କରା। କେଇଠି ଅଛି? କେଇଠି ଅଛି ଶୋଇବା? ଏଇ ଚାଲ ଶୋଇବୁ ଶୋଇଯା ଘରକେ।
ପର ପୁରୁଷରେ ହସ୍ତି ତେଣେ ହୋଇ ସତୀ।
ଶୋଇବୁ ବୋଲେ ଶୋଇଯା, ପଲା ଘରକେ। ଯିବୁ ଘରକେ? ଘରକେ ଯିବୁ କେଁ? ଯିବୁ ବୋଲେ ଚାବି ମନ ମାଗୁ।
ଅବଶ୍ୟ ସ୍ୱାମୀ ଆଦେଶ ପାଳିବୁ ଜଣି ପତିତ ଦେବତା ସମାନ।
କେହି ନା ଆସୁ, କେହି ନା ଆସୁ। ଯିବୁ ବୋଲେ ଚାବି ମନ ଧରିକି ଯା।
ତାଙ୍କ ଦୁଃଖେ ଦୁଃଖୀ ହୋଇ କାଟିବୁ ଦିନ।
ଏ ତ ସବୁ ମାନିବା କଥା ତ କହିଲ, ବାକି ପୂଜାର ବିଧି ବିଧାନ ଟିକେ ଖୋଲି କୁହ ନାନୀ।
ଏବେ ମନ ଦେଇ ଶୁଣ ପୂଜାର ବିଧିବିଧାନ ସବୁ।
ଯାଉଛେ।
ଏକ ମନ ଗାଈ ଗୋବର ଆଣିବୁ, ଯତନେ ଲିପିବୁ ଘର। 16 କୋଟି ପଦ୍ମ ଖଣ୍ଡରେ କାଟିବୁ, ଲକ୍ଷ୍ମୀ ଚିତା ତତି କର।
କୁହ ମା, ମୁଁ ମନ ଦେଇ ସବୁ ଶୁଣୁଛି।
ଦଶ ମୁଖାବତୀ ଜାଳିବୁ ଯତନେ, ଦଶ ଅନ୍ତରେ ସୁମରି ଅନ୍ତେ ବୈକୁଣ୍ଠେ ବସିବୁ। ଏଇ ନେ ମା, ଏ ଜଳ ଘଟରେ ଧ୍ୟାନ ଲଗାଇ ପୂଜା କଲେ ଅନ୍ତକାଳେ ବୈକୁଣ୍ଠରେ ଯାଇ ବସିବୁ।
କିଏ ବୈକୁଣ୍ଠକୁ ଯାଉଛି କିଲୋ?
ଏଇ ମା ନାନୀ ଥିବା ଘଟ ପୂଜା କଲେ ଆମର ଧନ ଜନ ଗୋପଲକ୍ଷ୍ମୀ ସବୁଥିରେ ଭରପୁର ହେଉଥିବ, ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତ ହେବ।
କଣ କହିଲୁ, କଣ କହିଲୁ ଛତର ଖାଇ? ଏ ବୁଢୀ ବ୍ରାହ୍ମଣୀ କଥାରେ ପଡି ତୁ ଘଟ ପୂଜା କରୁଛୁ? କାହାର ପୂଜା ହବ?
ମା ଜଗତଜନନୀ ମହାଲକ୍ଷ୍ମୀଙ୍କର ପୂଜା ହେବ ସାଧବାଣୀ।
କାହାକୁ ଏ ପୂଜା କରାହବ?
ମାସର ଚାରି ଗୁରୁବାରରେ ଚାରୋଟି ପୂଜା ହେବ ମା। ଧ୍ୟାନ ଲଗାଇ ପୂଜା କଲେ ତୁମର ଅଶେଷ ମଙ୍ଗଳ ହେବ।
ଆହା, ଯୋଉ ପୂଜା ନା ଚୁଲି ପାଉଁଶ। ଯଦି ଲୋକେ ପୂଜା କରି ଧନୀ ହଉଥାନ୍ତେ, ତେବେ ମାଟି ମୁଣ୍ଡାଉଥାନ୍ତେ କାହିଁକି? ତୋର କେତେ ଧନ ଦରକାର?
ଧନ?
ହଁ ହଁ, ଧନ। ମୁଁ ପୂଜା ନ କରି ମୋର କଣ ଊଣା ହେଇଯାଇଛି? ଚାଲ ଦେଖିବୁ ଛତର ଖାଇ, ମୋ ବାଡି ବଗିଚାରେ କେତେ ଧନ ଫଳିଛି। ତୋର ଯେତେ ଯାହା ଇଚ୍ଛା ବହି ନେଇଯା।
ସେ ପୂଜା ନହେଲା ନାହିଁ, ତୁମେ ତାଙ୍କ ତିରସ୍କାର କରନି ମା, ଆମର ଘୋର ଅମଙ୍ଗଳ ହେବ।
ଅମଙ୍ଗଳ? ମୁଁ ବି ଦେଖିବି ତ ମହାଲକ୍ଷ୍ମୀ କି ଅମଙ୍ଗଳ କରିବ। ଦେ, ସେ ଘଟଟାକୁ ଦେ, ମୁଁ ତାକୁ ଖତ ଗଦାରେ ଫିଙ୍ଗି ପରୀକ୍ଷା କରିବି। ଦେଖିବି ମୋର ଧନ ଜନ ସମ୍ପତ୍ତି କିଏ ନେଇଯାଉଛି। ଦେ।
ଭାଇ, ତୁମେ ଯାହା ପାରି ତାଇ କହିଯାଉଛ ସାଧବାଣୀ, ହେଲେ ସମୟ ଆସିବ ତୁମେ ଠିକ ଆପେ ବୁଝିଯିବ। ତୁମର ଏ କୁବେର ସମ୍ପତ୍ତି କୁଆଡ଼େ ଆଖି ପିଛୁଳାକେ ଉଭେଇ ଚାଲିଯିବ। ହଉ, ମୁଁ ଆସୁଛି, ଏଣୁ ଏଣିକି ତୁମର ବିବେକ ଅନୁସାରେ କାର୍ଯ୍ୟ କର।
ରହିଯା, ତୋରି ଆଗରେ ତ ଘଟଣାକୁ ଫିଙ୍ଗି ଫିଙ୍ଗି ଦଉଛି, ଦେଖି ତୁ ଥରେ ଦେଖି ଦେଇଯା। ଦେ, ସେ ଘଟଣାକୁ ଦେ। ହ୍ୟାଲୋ, ଏ ଛତର ଖାଇ, ଦେଖିଲୁ, ତୋରି ଆଗରେ ତୋ ଘଟଣାକୁ ଫିଙ୍ଗି ଦେଇଛି। ମୁଁ ବି ଦେଖିବି ମହାଲକ୍ଷ୍ମୀ ମୋର କି ଊଣା କରିପାରୁଛି।
ତୁମେ ଏପରି ଅମଙ୍ଗଳ କଥା ତୁଣ୍ଡରେ ଧରନା ମା। ମା ମହାଲକ୍ଷ୍ମୀଙ୍କୁ ଗର୍ବ କଲେ ସେ କେବେ ସହିପାରନ୍ତିନି। ତୁମେ ସେବା ନ କଲେ ନାହିଁ, ତାଙ୍କର ନିନ୍ଦା ଗାନ କରି ନିଜର କ୍ଷତି କରିବାକୁ ଚିନ୍ତା କର ନା।
କ୍ଷତି? ମୁଁ ବି ଦେଖିବି ତୋ ମହାଲକ୍ଷ୍ମୀ ମୋର କି କ୍ଷତି କରିପାରୁଛି।
ଏତିକି ସହାୟ ହେବୁଲ ଜନନୀ, ବିପଦରେ ସାହା ହେବୁ। ଏତିକି ସହାୟ ହେବୁଲ ଜନନୀ, ବିପଦରେ ହେବୁ ସାହା। ତୋର ନାମ ଧରି ଜୀବ ଗଲେ ଯାଉ, ପାରି ପାରେ ନା ରାହା ଗୋ ଜନନୀ, ବିପଦରେ ହେବୁ ସାହା।
ଚନ୍ଦ୍ରମୁଖୀ, ମୁଁ ତତେ ଆଶିଷ ଦଉଛି ମା, ତୁ ନିର୍ଭୟରେ ପୂଜା ପାଠ କର। ତୋର ବିରୋଧୀ ହୋଇ ସେମାନେ କିଛି କ୍ଷତି କରିପାରିବେନି। ମୁଁ ତୋ ପଛରେ ଛାଇ ହୋଇ ରହିଛି।
ଏପରି ଅସମୟରେ ତୁ ମତେ ଶକ୍ତି ଦେ ମା, ମୁଁ ଯେ ଉପାୟ ଶୂନ୍ୟ ହୋଇ ବସିଛି।
ତୁ କୌଣସି ଚିନ୍ତା କରନି ମା, ମୁଁ ତୋତେ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିବି, ଘଣ୍ଟ ଘୋଡ଼େଇ ରଖିବି, ଘଣ୍ଟ ଘୋଡ଼େଇ ରଖିବି।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତୁ ଭାରତ, ଅଭ୍ୟୁତ୍ଥାनं ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ନାରାୟଣ ନାରାୟଣ ନାରାୟଣ। ବାକି ପାଦକୁ ମୁଁ ପୂରଣ କରିଯାଉଛି ପ୍ରଭୁ। ପରିତ୍ରାଣାୟ ସାଧୁନା ବିନାଶାୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି।
ଅବଶ୍ୟ ଯେତେବେଳେ ଯାହା ହେବା କଥା ମୁଁ ତାହା ସୁଚାରୁ ରୂପେ ସମ୍ପାଦନ କରୁଛି।
ତାଙ୍କର ସେ ଶକ୍ତି କାହିଁ ପ୍ରଭୁ? ଆପଣ ତ ନିଜେ ଗୋଲକ ବିହାରୀ ହୋଇ ସବୁ ପାରେ ପାର ହୋଇଛନ୍ତି। ସେମାନେ ତ ସାମାନ୍ୟ ଦେବତା। ଆପଣଙ୍କୁ ବୁଝେଇ ଦେବର୍ଷି ଲଜ୍ଜିତ ହେବାକୁ ଚାହେଁ ନା ପ୍ରଭୁ। ଆପଣ ନିଜ କର୍ମ ଭାବି ଦର୍ଶନ କରିଯାଆନ୍ତୁ।
ଠିକ ଅଛି ଦେବର୍ଷି, ଏସବୁ ସମ୍ପାଦନ କରିବା ମୋର କର୍ତ୍ତବ୍ୟ।
ତାହେଲେ ମତେ ବିଦାୟ ଦିଅନ୍ତୁ ପ୍ରଭୁ, ତେଣେ ମୋର ଅନେକ କଥା ରହିଛି।
ତେବେ ଯାଆନ୍ତୁ ଦେବର୍ଷି, ମୁଁ ମୋ କାର୍ଯ୍ୟ ସମ୍ପାଦନ କରୁଛି।
ନାରାୟଣ ନାରାୟଣ ନାରାୟଣ
ଜୟ। ଲକ୍ଷ୍ମୀ ଆସିବା ପୂର୍ବରୁ ଜଗିଥିବି ଦ୍ୱାର।
ବାରମ୍ବାର ବାମ ଚକ୍ଷୁ କମ୍ପୁଛି କାହିଁକି? କଣ କିଛି ଅଘଟଣା ଘଟିପାରେ ବୋଧେ।
ନାରାୟଣ ନାରାୟଣ ନାରାୟଣ। ବହୁ ଲଳିତ ଘଟଣା ଘଟି ଯାଇଛି ମା, ଆପଣ ବୋଧେ କିଛି ଜାଣିନାହାନ୍ତି।
ନା, ମୁଁ ଏଯାଏ କିଛି ଜାଣିନି। ହେ ତ୍ରିକାଳଦର୍ଶୀ, ଦୟାକରି ଭବିଷ୍ୟତ ବାର୍ତ୍ତା ଟିକେ କହିଲେ ମୁଁ ବିଶେଷ ଖୁସି ହୁଅନ୍ତି।
ଆପଣ ଆଉ ସୁଖୀ ହୋଇପାରିବେନି ମା, ବିଚ୍ଛେଦ ସମୟ ଚାଲି ଯାଇଛି।
ବିଚ୍ଛେଦ? ଏ କଣ କହୁଛନ୍ତି ଦେବର୍ଷି?
ହଁ ମା, ମୁଁ ଏବେ ପ୍ରଭୁଙ୍କ ପାଖକୁ ଯାଇଥିଲି। ସେ ମୁହଁ ଫଣ ଫଣ କରି ସିଂହ ଦରଜାରେ ବସି ତୁମରି ଅପେକ୍ଷାରେ ଅଛନ୍ତି। ମୋର ବିଶ୍ୱାସ ତୁମେ କାଲି ଅଛୁଆ ସାହିକୁ ଯାଇଥିଲ ବୋଲି।
କଣ ସେ ମତେ ମନ୍ଦିରରୁ ତଡ଼ିଦେବେ?
ହଁ ମା, ସେ ଏକାକି କହିଛନ୍ତି ତୁମକୁ ମନ୍ଦିରରୁ ତଡ଼ି ଦେବା ପାଇଁ।
ତଡ଼ିଦେବେ? ପ୍ରଭୁ ମତେ ମନ୍ଦିରରୁ ତଡ଼ିଦେବେ?
ସେଇଟା କିଛି ବଡ଼ କଥା ନୁହେଁ ମା। ପ୍ରଭୁ ଯଦି ଝିଙ୍କାସ ବଚନ କହିବେ, ଆପଣ ଏକ ନିଜ ଗୃହ ତଳେ ରହିବେ।
ଏ କଣ କହୁଛନ୍ତି ଦେବର୍ଷି?
ହଁ ମା, ନାରଦ କେବେ ମନଗଢା କଥା କେବେ କାହାକୁ କୁହେନି ମା। ସେ ତ୍ରିକାଳଦର୍ଶୀ ଭାବେ ସବୁ ସତ କଥା ହିଁ କୁହେ।
ତେବେ ବର୍ତ୍ତମାନ ଉପାୟ?
ଉପାୟ ଆଉ କିଛି ନାହିଁ ମାତା। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଟାଣି। ମତେ ଏବେ ବିଦାୟ ଦିଅନ୍ତୁ ମା, ମୋର ଜଣେ ଅନେକ ପାଇଛି।
ଯାଆନ୍ତୁ ଯାଆନ୍ତୁ ଦେବର୍ଷି, ସମୟ ସୁଯୋଗ ଦେଖି ମୁଁ ମୋର କର୍ତ୍ତବ୍ୟ କରିବି, ଆପଣ ଯାଆନ୍ତୁ।
ନାରାୟଣ ନାରାୟଣ ନାରାୟଣ।
ତାହେଲେ ବାମ ନୟନ ଡେଇଁବାର ନିଶ୍ଚୟ କିଛି କାରଣ ଅଛି। ହେ ପ୍ରଭୁ ନୀଳାଦ୍ରି ବିହାରୀ, ଏ ଦୁଃସାହସ ସଙ୍କଟରୁ ମତେ ଥରେ ଉଦ୍ଧାର କର ପ୍ରଭୁ। ଏ ନାରଦଙ୍କ ବାକ୍ୟ ଯେମିତି ସତ୍ୟ ନ ହଉ, ସତ୍ୟ ନ ହଉ, ସତ୍ୟ ନ ହଉ।
ମୁଁ ଲକ୍ଷ୍ମୀ ପୂଜା କରିବି ବୋଲି ଧକେଇ ହେଇ ବସିଛି। ଗାଁ ସାରା ଲୋକ ପରବ ପାଳିଲାକୁ ମୁଁ ଆଟା କରି ଅନେଇ ବସିଛି। ସେ ଅଳ୍ପ ପଇସା ଆଣିବ କହି ଯାଇଛି ତ ଯାଇଛି, ଏଇନେ ହେଲେ ଆସନ୍ତା। ଏ ଝାଡୁ ପାରରେ ପିଟି ପିଟି ତା ମୁଣ୍ଡଟାକୁ କଣା କରିଦିଅ।
କଣ ହେଲା ପ୍ରେୟସୀ, ଏଭଳି ବାଉଳି ଚାଉଳି ହଉଛ କିଆ ପାଇଁ?
ପ୍ରିୟସୀ ନା ଛେନା ଦହି? ଆରେ ମୋ ଫଟା ରସିକ, ଏମିତି ଅମଙ୍ଗୁଳିଆ କଥା ଜାଣିଥିଲେ ତୋ ହାତଟାକୁ ଆଦୌ ଧରି ନଥାନ୍ତି। ମର ମାଙ୍କଡ଼।
କଣ ହଉଛ ମୋହିନୀ? ମାନେ ଇହକାଳ ପରକାଳ ଦେବତା କେମିତି ଅଭ୍ୟର୍ଥନା ଦିଅନ୍ତି?
ପୋଡ଼ା ମୁହାଁ, ଅଭ୍ୟର୍ଥନା ଚାହୁଁଛୁ? ଅବି ମୋ ଘରୁ ବାହାରି ଚାଲିଯା, ଦରକାର ନାହିଁ ସେ ମୋ ସ୍ୱାମୀ ସୁହାଗ।
ଶାନ୍ତ ହୁଅ ମୁଣ୍ଡ ମାନେ, ଶାନ୍ତ ହୁଅ। ତୁମ ସେ ପୋଖରୀ ଉପରକୁ ମତେ ଆଉ ଦେଖାନି। ତୁମ ସେ ପୋଖରୀ ଉପରକୁ କି ମୋର ମୁଣ୍ଡରେ ଛାଞ୍ଚୁଣି ରକତ ବହିଗଲାଣି। କଣ ଦରକାର ମତେ ଶୀଘ୍ର ବରାଦ କର।
ଆଜି ଗୁରୁବାର ବୋଲି କଣ ଜାଣିନୁ? ଗାଁ ସାରା ଲୋକ ପରବ ପାଳିଲା ବେଳକୁ ମୁଆଁଟା କରି ଅନେଇ ବସିଛି। ମୋର କଣ ମାନ ସମ୍ମାନ ନାହିଁ? ମୋର ପିଲା ଛୁଆଙ୍କର କଣ ସହକି କହକି ନାହିଁ? ଆରେ, ଲୋକଟାକୁ କିଛି ନ କହିବାରୁ ମୋ ମୁଣ୍ଡ ଉପରେ ଚଢି ଯାଉଛି।
ଶାନ୍ତ ହୁଅ ମୁଣ୍ଡ, ଶାନ୍ତ ହୁଅ। କଣ ଦରକାର ମତେ ଶୀଘ୍ର ବରାଦ କର, ମୁଁ ତୁମ ପାଦ ତଳେ ସବୁ ଅଜାଡ଼ି ଦେବି।
ଗୁରୁବାରରେ କଣ ଲାଗେ ଜାଣିନୁ? ଧୂପ, ଦୀପ, ନୈବେଦ୍ୟ, ଛେନା, କଦଳୀ, ନଡ଼ିଆ, ହାତରେ ବାନ୍ଧିବା ପାଇଁ ବରତ, ପିଠା ମଣ୍ଡା ପାଇଁ ତେଲ, ଚୁନା, ନଡ଼ିଆ। ଟଙ୍କା ନହେଲେ ସେ କଣ ଆପେ ଘରକୁ ଚାଲି ଆସିବ?
ଆଲୋ ହେ, ଏଇ କଥା ପାଇଁ ଏତେ ରାଗ ରୁଷା? ମାନେ କଳି କଜିଆ, ମାନେ ଆମେ କାନ ଖୁସିକି ବୁଝିଯିବା ଲୋକ। ହଁ, ଏଇ ପୂଜା ପାର୍ବଣ ଦିନରେ ମୋର ଗୀତ ଟିକେ ପଦେ ମନେ ପଡେ, ତାହେଲେ ଶୁଣ।
ସ୍ୱାମୀଙ୍କୁ ମାରଇ ପୁଣି ଭର୍ତ୍ସନା କରଇ, ଅନ୍ତକାଳେ ସେଇ ନାରୀ ଭାଇ ବୈକୁଣ୍ଠକୁ ଯାଇ।
କଣ ହେଲା, କଣ ହେଲା? ଶୁଦ୍ଧ ଅଶୁଦ୍ଧ ନ ଜାଣି ଗୀତ ଗାଆନ୍ତି।
ଏବେ ଯାଇ କବି ବୁଝିଲା, ମାନେ ଯେସାକୁ ତେସା।
କଣ କହିଲୁ, କଣ କହିଲୁ? ଅଳ ପଇସା? ମୁଁ ଯେସାକୁ ତେସା। ଭଲ ହେଇଛି, ଯଦି ସହି ନ ପାରୁଛୁ ଦବ ଗଛ ଯାଇ ଆତ୍ମହତ୍ୟା କରି ମର।
ଆଲୋ ହେ, କଥାଟା ଯାଇ କୁଆଡେ ଗଲାନି, ତୁମେ କଣ ବୁଝୁଛ? ମାନେ ତୁମେ ଏଠି ଲକ୍ଷ୍ମୀ ପୂଜା ପାଇଁ ପାଗଳ, ମାନେ ବରଫ ତାତିରେ ପାଣି ଫୁଟାଇବ ନା।
କଣ ହେଲା? ଲକ୍ଷ୍ମୀ ଦେବୀଙ୍କୁ ନିର୍ବାସନ?
ହଁ, ଯାଉନ ଦେଖିବ ବଡ଼ ଦେଉଳରେ କେମିତି ହତାଶ ବାଜି ଶବଦ ଶୁଭୁଛି। ମାନେ କେତେ ଲୋକଙ୍କ ଭିଡ଼ ଜମିଛି। ଲକ୍ଷ୍ମୀ ଦେବୀ ଏଇ ଅନନ୍ତ ଜାଣିଛି।
ତାଙ୍କର କଣଟା ଦୋଷ କରି ପକାଇଲେ ଯେ ପ୍ରଭୁ ତାଙ୍କୁ ଘରୁ ତଡ଼ି ଦେଉଛନ୍ତି? ଏହା ସମ୍ପୂର୍ଣ୍ଣ ଅନ୍ୟାୟ ହେଉଛି।
ଆଉ ତମ ସେ ଛାଞ୍ଚୁଣି ମାଳଟା କେତେ ଦୂର ନିଅ, ତୁମେ ତ ନିଜେ ବୁଝିପାରୁଥିବ।
ସେ ଯାଉ, ମୁଁ ଯାଉଛି ପ୍ରଭୁଙ୍କ ପାଦ ତଳେ ପଡ଼ି କଥାଟା ସମାଧାନ କରିଦେବି।
ସତୀ ସାଧବାଣୀ, ନ୍ୟାୟ ପରାୟଣୀ, ନିଜର ଜଟାରେ ମାଛି ଅନ୍ୟ କଥା କେଁ ଭାବୁଛ? ହେ ମୋର ପ୍ରେମ ପାଗଳ ଗରାଖ ଭାଇମାନେ, ଆପଣ ଯଦି ନିଜେ ଗୋଡ଼ରେ ନିଜେ ଠିଆ ହୋଇବେ, ନହେଲେ ଜଟା ଲେଙ୍ଗେଡ଼ା ଧରି ବାବାଜୀ ହେଇଯାଆନ୍ତୁ। ଆପଣଙ୍କୁ କଣ ବା ଅଧିକ କହିବି? ଆପଣ ତ ବସି ରଙ୍ଗମଞ୍ଚରେ ସବୁ ଭିତିରି ବାହାରି କଥା ଆପେ ବୁଝିପାରୁଥିବେ, ମାନେ ସବୁ ବୁଝିପାରୁଥିବେ। ମୁଁ ଯଦି ଘର ଜଇଆ ନ ହୋଇଥାନ୍ତି, ଏ ମାଇକିନାଟା ମତେ ସବୁ କଥା କଣ କହନ୍ତା? ମାନେ ଏସବୁ ମତେ କଣ ସହିବାକୁ ହୁଅନ୍ତା? ହେ ପ୍ରଭୁ ଚକ୍ରଧର, ମତେ ଦୁଃଖରୁ ସିଧା ପାରି କର, ମାନେ ସିଧା ପାରି କର।